ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ଚିତଉ ପିଠା ପ୍ରଦର୍ଶନୀ। ସମ୍ଭାବନା ଏବଂ ଓଡ଼ିଆଣୀ ସମିତି ମିଳିତ ଆନୁକୂଲ୍ୟରେ ଚିତଉ ପିଠା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଓଡ଼ିଆ ପର୍ବପର୍ବାଣୀ, ପରମ୍ପରା ତଥା ଓଡ଼ିଆ ଖାଦ୍ୟକୁ ଲୋକପ୍ରିୟ କରିବା ପାଇଁ ଏପରି ଉତ୍ସବର ଆୟୋଜନ କରାଯାଇଛି। ଓଡ଼ିଆଣୀଙ୍କ ହାତ ତିଆରି ଚିତଉ ପିଠା ପ୍ରଦର୍ଶନୀ ସହିତ ବିକ୍ରି ମଧ୍ୟ କରାଯାଇଛି। ନଡ଼ିଆ ଚିତଉ, କ୍ଷୀର ଚିତଉ, ପୁରଦିଆ ଚିତଉ, ମାଣ୍ଡିଆ ଚିତଉ, ତାଳ ଚିତଉ, ପରିବା ଚିତଉ, ପନିର ଚିତଉ ପରି ପିଠା ରହିଥିଲା। ଲୋକମାନେ ମଧ୍ୟ ଅତି ଆଗ୍ରହର ସହିତ ପିଠା କିଣୁଥିବାର ଦେଖିବାକୁ ମିଳିଥିଲା।
ଜଳଜୀବମାନଙ୍କ ପାଇଁ ଚିତଉ ପିଠା ଜଳରେ ଅର୍ପଣ କରିଥାଉ। କୁହାଯାଏ ଯେ ଗେଣ୍ଡା ଶାମୁକାଙ୍କୁ ଆମେ କହୁ ଯେ ଆମ ଗୋଡ଼ କାଟିବନି ତମେ, ଆମେ ତମକୁ ଚିତଉ ପିଠା ଦେଲୁ। କିନ୍ତୁ ଇଏ ସବୁ କେବଳ ଆମେ ଗୋଟେ କହିବା ପାଇଁ କହୁଛୁ। ଅସଲ କଥା ହେଉଛି ଯେ ଜୀବମାନେ ବି ବଞ୍ଚନ୍ତୁ। ଆମର ପର୍ବପର୍ବାଣୀ ଭିତରେ ଜୀବମାନେ, ପରିବେଶ ଜଡ଼ିତ। ଯେମିତି ଆପଣଙ୍କର ଗଇଁଠା ପିଠା, ବଉଳ ଅମାବାସ୍ୟାରେ ଗଇଁଠା ପିଠା ଆମ୍ବ ଗଛକୁ ଫୋପଡ଼ା ଯାଏ, ଏ ଭଲ ବଉଳ ହେବ ବୋଲି। ସେମିତି ଆମର ପରିବେଶ ଏବଂ ପରିବେଷ୍ଟନୀ ତଥା ଆମର ଜୀବଜନ୍ତୁଙ୍କ ପାଇଁ ଆମର ପର୍ବପର୍ବାଣୀ ମଧ୍ୟ ସମର୍ପିତ। ତେଣୁ ଏଇ ଯେଉଁ ଚିତା ଲାଗି ଅମାବାସ୍ୟାରେ ଚିତଉ ଉତ୍ସବ ବା ଚିତଉ ପିଠା ହୁଏ, ଇଏ ହେଉଛି ତାର ଏକ କାହାଣୀ।
ଆମର ସମ୍ଭାବନା ଓଡ଼ିଆଣୀ ସମିତି ତରଫରୁ ଆମର ଏଇ ଯେଉଁ ଚିତଉ ଅମାବାସ୍ୟାଟା, ଆମର ପ୍ରତ୍ୟେକ ଓଡ଼ିଆର ଯେତେକ ପର୍ବ ସବୁ ପାଳନ କରାଯାଏ, ତା ମଧ୍ୟରୁ ଯେଉଁ ଚିତଉ ଅମାବାସ୍ୟା, ଚିତଉ ଅମାବାସ୍ୟା ପାଇଁ ଆମର ସ୍ୱତନ୍ତ୍ର ଚିତଉ ପିଠା ଆମେ ଆଣିକିରି ପ୍ରଦର୍ଶନ କରୁଛୁ। ହଁ, ଆମର ଯେଉଁ ଆଜ୍ଞା, ଏହାର ଉଦ୍ଦେଶ୍ୟ ଯେହେତୁ ଏ ପରମ୍ପରା ସମସ୍ତେ ଭୁଲି ଯାଉଛନ୍ତି। ଗାଁ ଗହଳିରେ ଚିତଉରେ ଥାଏ, ପୋଖରୀରେ ଯେଉଁ କଙ୍କଡ଼ା, ବେଙ୍ଗ, ଯେଉଁ ଗେଣ୍ଡାମାନଙ୍କ ପାଇଁ ଦିଆ ହୁଏ। କିନ୍ତୁ ଯେହେତୁ ଆମେ ସହରରେ ରହିଲୁ, କିନ୍ତୁ ତଥାପି ବି ବଞ୍ଚେଇ ରଖିଛୁ ଆମେ ସେ ପର୍ବକୁ। ଆମେ ସେଇ ପରମ୍ପରା ସେଇ ଇଏକୁ ବଞ୍ଚେଇ ରଖିକି ଆମେ ସେଇ ପିଠା କରିକିରି ଆମେ ବିଭିନ୍ନ ପ୍ରକାର ଚିତଉ ନେଇ ଆସିଛୁ।
ଜଗନ୍ନାଥଙ୍କ ପାଖରେ ଚିତା ଲାଗି ହୁଏ, ଆଉ ଘରେ ଘରେ ମଧ୍ୟ ଚିତଉ ପିଠା ଜଗନ୍ନାଥଙ୍କ ପାଖରେ ପୂଜା ହୁଏ। ତାପରେ ବିଭିନ୍ନ ପ୍ରକାର ଚିତଉ ଅଛି। ସାଧାରଣତଃ ଆମର ନଡ଼ିଆ ଆଉ ଚାଉଳ ଚିତଉ, ଏବେ ଆମେ ଆମ୍ବ ଚିତଉ, ତାପରେ ମାଣ୍ଡିଆ ଚିତଉ, ତାଳ ଚିତଉ, ପରିବା ଚିତଉ, କ୍ଷୀର ଚିତଉ, ଏସବୁ ଚିତଉ ଆମେ ଆରମ୍ଭ କରୁ। ହଁ, ପନିର ଚିତଉ ବି ଦେଖିବାକୁ ମିଳୁଛି। ଏସବୁ ବିଭିନ୍ନ ପ୍ରକାର ଚିତଉ ଆମେ କରୁଛୁ।